ଆଜି ଯେଉଁ ବୟସ ଅଛି, ସେ ବୟସ ଆଉ କାଲିକି ରହିବ ନାହିଁ। ଆଜି ଆଖିରେ ସାରା ଦୁନିଆକୁ ଦେଖୁଛନ୍ତି, କାଲି ଆଖିକୁ ଝାପ୍ସା ଦେଖାଯିବ। ଆଜି ଦାନ୍ତ ମଟନ୍ ଚିକେନ୍ କଟମଟ କରୁଛି, କାଲି ଦାନ୍ତ ଗଳି ପଡ଼ିବ। ଆଜି ଯେଉଁ ହାତ ଖରାପ କାମ କରୁଛି, କାଲି ସେ ହାତ ଥରିବାକୁ ଲାଗିବ। ଆଜି ଯେଉଁ ପାଦ ଭୁଲ ରାସ୍ତାରେ ଗତି କରୁଛି, କାଲି ସେ ପାଦ ଚାଲିବା ପାଇଁ ସକ୍ଷମ ହେବନି। ଆଜି କୋଟି କୋଟି ଟଙ୍କାର ମାଲିକ ଆମେ ଅଛନ୍ତି, କାଲି ସମୟ କ'ଣ କରିବ ଆମକୁ ଜଣା ନାହିଁ। ଆଜିର ରୋଡ ପତି କାଲିର କୋରଡ଼ପତି, ଆଜିର କୋରଡ଼ପତି କାଲି ରୋଡପତି। ବୟସ ବଢ଼ିବା ସହିତ ଆମେ ମୃତ୍ୟୁ ଆଡ଼କୁ ଯାଉଛନ୍ତି। ଏହି ପରିସ୍ଥିତିରେ ଶାସ୍ତ୍ର ଇଙ୍ଗିତ କରୁଛି, ମୋ କର୍ତ୍ତବ୍ୟ କ'ଣ? ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। କିନ୍ତୁ ଜୀବନବ୍ୟାପୀ ଧନ ଧନ ହେବାର ଚକ୍ରବ୍ୟୁହ ଭିତରେ ରାତି ପାହିଲେ ଧନର ବ୍ୟବସ୍ଥା ଭିତରେ ବଞ୍ଚିଛି। ଧନ ସହିତ ଧର୍ମ ଯୋଗାଡ଼ କରିବାର ଆବଶ୍ୟକତା ରହିଛି, ଯାହା ଶାସ୍ତ୍ର ମୋତେ ଇଙ୍ଗିତ କରନ୍ତି। ଧର୍ମ ଏକ ୱାସିଂ ପାଉଡର ନୁହଁ, पहले इस्तेमाल करो फिर विश्वास करो। ଧର୍ମ ଏକ ୱାସିଂ ପାଉଡର ନୁହଁ, पहले इस्तेमाल करो फिर विश्वास करो। ଧର୍ମ ଏକ ଜୀବନ ବୀମା, ये जीवन के साथ भी, जीवन के बाद भी। ଜୀବନ ସାରା ଧନ ଧନ ହେଇ ବଞ୍ଚୁଥିବା ମଣିଷ ଆମେ। ଆସନ୍ତୁ, ମରିବା ପୂର୍ବରୁ କିଛି ଧର୍ମ ଧନ ସାଉଁଟିବା। ମୁଁ ନିଜ ପାଇଁ ବଞ୍ଚିବି, ଏ ହେଉଛି କର୍ମ। ମୁଁ ଅନ୍ୟ ପାଇଁ ବଞ୍ଚିବି, ଏ ହେଉଛି ଧର୍ମ। ନିଜ ପାଇଁ ଖାଦ୍ୟ ଗଣ୍ଡେ ଯୋଗାଡ଼ କରିବି, ଏ ହେଉଛି ମୋ କର୍ମ। ଜଣେ ଭୋକିଲାକୁ ଖାଦ୍ୟ ଗଣ୍ଡେ ଯୋଗାଇ ଦେବି, ଏ ହେଉଛି ଧର୍ମ। ନିଜ ପାଇଁ ଭଲ ବସ୍ତ୍ର ଖଣ୍ଡେ ପିନ୍ଧିବି, ଏ ହେଉଛି ମୋ କର୍ମ। ଜଣେ ବସ୍ତ୍ରହୀନକୁ ବସ୍ତ୍ର ଖଣ୍ଡେ ଯୋଗାଇ ଦେବି, ଇଏ ହେଉଛି ଧର୍ମ। ଆସନ୍ତୁ, ଜୀବନ ସାରା ଧନ ଧନ ହେଇ ବଞ୍ଚୁଥିବା ମଣିଷ ଆମେ କିଛି ଧର୍ମ ଧନ ସାଉଁଟିବା, କିଛି ପୁଣ୍ୟ ଧନ ସାଉଁଟିବା, ଜୀବନକୁ ସାର୍ଥକ କରିବା। ଆମର ସରି ସରି ଯାଉଛି, କାହାର ଅଧା ବୟସ ହେଇଗଲାଣି, କାହାର ବୟସ ସରିଗଲାଣି। ଏମିତି ଏକ ସନ୍ଧିକ୍ଷଣରେ, ଏମିତି ଏକ ପରିସ୍ଥିତିରେ ଆମର ଜୀବନ ବିତି ଚାଲିଛି। ବୟସ ବଢ଼ିବା ସହିତ ଆୟୁଷ କମି କମି ଯାଉଛି। ଏଇ ଏମିତି ଏକ ସ୍ଥିତିରେ ମୋ ଜୀବନର କର୍ତ୍ତବ୍ୟ କ'ଣ ହେବା ଦରକାର, ଏଇ କଥାକୁ ଶାସ୍ତ୍ର ଇଙ୍ଗିତ କରନ୍ତି। ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ, ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ।